ଦେଖନ୍ତୁ, ଲାଇନ୍ ଆମର ଏପର୍ଯ୍ୟନ୍ତ ସେ ପଛରୁ ଆସିଛି। ସେପଟେ ଗୋଟେ ଲାଇନ୍, ଏପଟେ ଗୋଟେ ଲାଇନ୍ ଅଛି। ଭିତରେ ଆହୁରି କେତେ ଲାଇନ୍ ଦେଖନ୍ତୁ, ଲମ୍ବା ଲାଇନ୍। ଭିତରକୁ ଗଲା ପରେ ଦେଖାଉଛି, ଏ ଦେଖନ୍ତୁ, ମନ୍ଦିର ଦେଖାଗଲାନି। ଆଜି ଘଣ୍ଟେ 2 ଘଣ୍ଟା ଲାଗିଯିବ। ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ 11ଟା ପରେ ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାର ଲାଗୁଥିବ। ଆମେ ବାହାରି ପଡ଼ୁଛୁ ଫାଇନାଲ୍। ଆଜି ଶିବରାତ୍ରି ତ ମୋ ଗଳାଟା ବି ଟିକେ ଭଲ କି ମାନେ ବସି ଯାଇଛି, ଯେମିତିକି କ୍ଲିଅର୍ ଆସୁନାହିଁ କଥାଟା। ଆପଣମାନେ ଟିକେ ମ୍ୟାନେଜ୍ କରିବେ। ଆଉ ଦେଖାଉଛି ଆପଣମାନଙ୍କୁ ଆମର ଏଠିକାର ଆଜି ମନ୍ଦିର ପାଖରେ କେତେ ଭିଡ଼ ରହୁଛି। ସାଙ୍ଗମାନେ ବି ମୋ ଆଗରେ ଚାଲିଛନ୍ତି, ଆପଣମାନଙ୍କୁ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ। ପୁରା ଜବରଦସ୍ତ ଆଜି ବ୍ଲଗ୍ ରହିବ, ଭିଡ଼ିଓରେ ବନେଇ ରୁହନ୍ତୁ। ଏ ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ ବି ଯାଉଛନ୍ତି ସାଙ୍ଗରେ। ଆମେ ଧରିଛୁ ଫୁଲ, ପୁଣି ଧୂପ, ପୁଣି ସେଠି ପୁଣି କିଣାଯିବ ସବୁ ଫଳମୂଳ, ସବୁ ଭଗବାନ ପାଖରେ ଆଜି ଦିଆଯିବ। ଚାଲନ୍ତୁ ଦେଖେଇବି ପୁରା ମନ୍ଦିର ସ୍ପଟ୍ ଜାଗାରେ କେମିତି କ'ଣ ରହିଛି। ଆଜି ସକାଳୁ ସକାଳୁ ଭିଉଟା ପୁରା ଜବରଦସ୍ତ ହେଇଛି। ଏଇ ଦେଖନ୍ତୁ, ପୁରା ଧଳା ଫୁଲ, କାଗଜ ଫୁଲ ଯେମିତି ଗାଁରେ ହୁଏ, ପୁରା ଜବରଦସ୍ତ ଲାଗୁଛି ସକାଳ ସକାଳ। ଏଠି ପୁରା ରେଡ଼୍ କଲର୍ ଫୁଲଟା ଏଇଠି ଦେଖିପାରୁଥିବେ। ଫ୍ରେଣ୍ଡସ୍ ମାନେ ବାହାରି ପଡ଼ିଛନ୍ତି। ୟାକୁ ତ ଦେଖିଥିବେ ସେ ନାମରେ, ସେ ତ କମେଡ଼ିଆନ୍ ଆମର। ଏଇ ଦେଖନ୍ତୁ, ଗେଷ୍ଟ ହାଉସ୍ ସାଇଡ଼୍ରେ କେମିତି ଜବରଦସ୍ତ ଫୁଲ ଗୁଡ଼ାକ, ଭିଉ ପୁରା ଜବରଦସ୍ତ ଲାଗୁଛି। ରେଡ଼୍ କଲର୍, ପିଙ୍କ କଲର୍, ପୁଣି ତା ସହିତ ଗୋଟେ ମାନେ ଅଲଗା ଗୋଟେ ଖଇରିଆ ଟାଇପ୍ର। ଏ ଦେଖନ୍ତୁ, ମାନେ ହଳଦିଆ ଫୁଲ ବି। ଏକା ଗୋଟେ ଜାଗାର ସବୁ ପ୍ରକାର, ମାନେ ଚାରି ପାଞ୍ଚ ରଙ୍ଗର ସବୁ ଫୁଲ। ଏ ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି ଭିଉଟା। ପୁରା ଆଗରେ ଦେଖାଯିବ, ପୁରା ମେନ୍ ରୋଡ଼ ଆସିବ, ସେପଟେ ଆମର ମନ୍ଦିର। ମନ୍ଦିର ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇବି କେତେ ଜବରଦସ୍ତ, ମାନେ ଆଜି କେତେ ଭିଡ଼ କ'ଣ ହେଇଛି। ମୁଁ ତ ସକାଳୁ ଯାଇଥିଲି ଫାଇନାଲ୍। ସକାଳ ବେଳା ହେଉଛି ଦେଖିଲେ ଆମେ ଯେ ମାନେ ଆମର ଏ ରୋଡ଼ ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା। ଆଉ ଦେଖିବା ଏବେ କେତେ କ'ଣ ଲାଇନ୍ ଅଛି, କେତେ ଟାଇମ୍ ଲାଗିବ। ଏବେ ତ କମ୍ ସେ କମ୍ 10ଟା ପାଖାପାଖି ହେଇଗଲାଣି। ଆଗରୁ ଏ ଗଛରେ ଢେର ଫୁଲ ହେଉଥାଏ, ଏବେ ଫୁଲ ଗୋଟେ ବି ନାହିଁ, ସବୁ ନେଇଛନ୍ତି। ଆଜି ପୂଜା ଅଛି ନା। ଏ ମନ୍ଦିର ଦେଖାଗଲା ଫାଇନାଲ୍। କଲରିଂ ହେଇପାରୁନି, 2-4 ବର୍ଷ ହେଲାଣି କଲରିଂ ହେଇପାରୁନି। ଦାନ କରୁଛନ୍ତି, ଦାନ ପଇସା ନେଉଛନ୍ତି, ବଟ୍ ପଇସା କେଉଁଠି କ'ଣ ନଗୁଛନ୍ତି ଜାଣି ହେଉନି।
ନାଇଁ ନା, ଆମେ ତ ଡାଇରେକ୍ଟ ଯିବା, ଆମର ପର୍ସନାଲ ପୂଜା।
ପୂଜା ଅଛି, ବଟ୍ ଏ ବା କେତେ ଭିଡ଼ ଦେଖାଛି। ଏ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଭିଡ଼ ଲାଗିଛି। ଏ ଜାଗାରୁ ଭିଡ଼ ଲାଗିଛି, ଭିତରକୁ ମନ୍ଦିର ଦେଖାହେଉଛି ଏଠି। ଦେଖିପାରୁଥିବେ ଆପଣମାନେ। ଆଜି କେତେ ଟାଇମ୍ ଲାଗିବ ତ ଠିକ୍ ନାହିଁ। ଆମେ ଭାବିଛୁ ଡାଇରେକ୍ଟ ପଳେଇବୁ। ଏ ଦେଖନ୍ତୁ ଭିଡ଼ କେମିତି ହେଇଛି। ମନ୍ଦିର ହେଉଛି ସେଠି, ଏପଟେ ଦେଇକି ତାର ଏଣ୍ଟ୍ରି ଗେଟ୍ ଅଛି।
ଆମେ ଲୋକାଲ, ଆମକୁ ପାସ୍ ଅଛି।
ଆମେ ତ ଲୋକାଲ ପିଲା କହିକି ପଳେଇବୁ ଆଗରେ। ଆଉ ଏ ଦେଖିପାରୁଥିବେ ଗୋଆରେ କେତେ ଭିଡ଼ ଗୋଟେ ଶିବ ମନ୍ଦିରରେ। ସବୁ ହିନ୍ଦୁମାନଙ୍କର ଲାଗିଛି ଭିଡ଼। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ।
କମ୍ ଲାଇନଟା ଲାଗିତେ ଏମିତି କମ୍ ଲାଇନଟା ଲାଗିତେ হবে, ନହେଲେ ମନ୍ଦିରକୁ ପଶେଇ ଦବନି, ଜାଣିଛୁ ତ।
ୟା ଭିତରେ ବି କେତେ ଭିଡ଼ ଅଛି। ପ୍ରବଳ ଭିଡ଼। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଆମ ପଛରେ ବି ଭିଡ଼ ଲାଗିଛି।
ପୁରା ଫୁଲ ଭିଡ଼ ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଶିବ ମନ୍ଦିର।
ଆଜି ଜୋର ଭିଡ଼ ମାନେ।
ଆପଣମାନଙ୍କୁ ଶିବରାତ୍ରିରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ମୋ ତରଫରୁ ବି ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। କେତେ ଭିଡ଼ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ। ଦେଖନ୍ତୁ, ଲାଇନ୍ ଆମର ଏପର୍ଯ୍ୟନ୍ତ ସେ ପଛରୁ ଆସିଛି। ସେପଟେ ଗୋଟେ ଲାଇନ୍, ଏପଟେ ଗୋଟେ ଲାଇନ୍ ଅଛି। ଭିତରେ ଆହୁରି କେତେ ଲାଇନ୍ ଦେଖନ୍ତୁ, ଲମ୍ବା ଲାଇନ୍। ଭିତରକୁ ଗଲା ପରେ ଦେଖାଉଛି, ଏ ଦେଖନ୍ତୁ, ମନ୍ଦିର ଦେଖାଗଲାନି। ଆଜି ଘଣ୍ଟେ 2 ଘଣ୍ଟା ଲାଗିଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼। ମୁଁ ସେପଟେ ଲାଇନ୍ରେ ଛିଡ଼ା ହେଇଥିଲୁ, ଭିତରେ ଏବେ ଆସିଲୁ। ଏଇଠି ହେଉଛି ଶିବ ଠାକୁର। ଏଇଠି ଘଣ୍ଟି ତଳେ ଦେଖନ୍ତୁ କେତେ ଭିଡ଼ ପଛରେ ଆହୁରି ବହୁତ ପ୍ରବଳ ଭିଡ଼। ଏଠି ପୁଣି ହାକାଣ୍ଡ ଅଛି ନା କ'ଣ ଏଇଟା? ମାନେ ଠାକୁର ପାଖରୁ ଯେଇଟା ଡାଇରେକ୍ଟ ପାଣିଟା ଆସୁଛି, ଏଇଟା ହେଉଛି ତାର କୁଣ୍ଡଟା। ଏଇ ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି କୁଣ୍ଡରେ ଭିତରକୁ ଯିବା ପାଇଁ। ଆମେ ଫାଇନାଲି ଏତେବେଳେ ସରିଲା। ଦେଖିପାରୁଥିବେ, ଏଇଟା ହେଉଛି କୁଣ୍ଡ।
ପାକାଣ୍ଡ।
କୁଣ୍ଡଟା କୁଣ୍ଡ।
ହାକାଣ୍ଡ କୁଣ୍ଡ।
ହଁ, କାଣ୍ଡ କୁଣ୍ଡ ଗୋଟେ। କେତେ ଭିଡ଼ ଲାଗିଛି ପଛରେ ନାଇଁ, ଏଇଠି ଗୋଟେ ଜାଗାରେ ଅଧଘଣ୍ଟେ ଛିଡ଼ା ହେଇତେ ଗଲାଣି।
ମୋବାଇଲ ପଡ଼ିଯିବ।
ପୁରା ସେଠି ମଝିରେ ଅଛି ଠାକୁର। ମନ୍ଦିର ଭିତରର ଦୃଶ୍ୟ। ଟିକେ ଦେଖିବା। ଏଠି ମନ୍ଦିର ଭିତରେ ଉଠିବୁନି ଫଟୋ। ଏଇ ଦେଖନ୍ତୁ ଭିତରେ କେତେ ଭିଡ଼ ଅଛି, ଭଗବାନଙ୍କର ଦର୍ଶନ ହେଇପାରୁଥିବ। ଏଇ ଦେଖନ୍ତୁ ଲାଇନ୍ ଛିଡ଼ା ହେଇଛନ୍ତି ଏଠି।